ଜୀବନ ହେଉଛି ମୃତ୍ୟୁଠାରୁ ଧାର ଆଣିଥିବା କିଛି ସମୟ। ଏ ସମୟ କେବେ ଚାଲିଯିବ କେହି ବି ଜାଣିପାରିବେ ନାହିଁ। ଏ ଜୀବନ ଥିବା ଯାଏଁ ରାଗ, ରୁଷା, ହିଂସା ଛାଡ଼ି ସମସ୍ତଙ୍କ ସହିତ ହସ ଖୁସିରେ ସମୟ ବିତାଇବା ପାଇଁ ଚେଷ୍ଟା କରିବା ଉଚିତ। ବିଶ୍ୱାସଘାତକୁ କେବେ ବି ଦ୍ୱିତୀୟ ସୁଯୋଗ ଦିଅନ୍ତୁନି, କାରଣ ଥରେ ବିଶ୍ୱାସଘାତ କରି ଦେଇଥିବା କଷ୍ଟ ପୁଣି ଦୋହରାଇପାରେ। ଭୁଲ କଥାକୁ ସମର୍ଥନ କରି ସମସ୍ତଙ୍କର ପ୍ରିୟ ହେବା ଅପେକ୍ଷା ଠିକ୍ କଥା କହି ସମସ୍ତଙ୍କର ବିରୋଧୀ ହୋଇ ଏକୁଟିଆ ରହିବା ବହୁତ ଭଲ। ଶତ୍ରୁ ଏକ ମଞ୍ଜି ନୁହେଁ, ତଥାପି ବଢ଼ିଚାଲେ। ଚରିତ୍ର ଏକ ଲୁହା ନୁହେଁ, ତଥାପି କଳଙ୍କି ଲାଗେ। ଆତ୍ମସମ୍ମାନ ଶରୀର ନୁହେଁ, ତଥାପି ଘାଇଲା ହୁଏ। ମଣିଷ ଋତୁ ନୁହେଁ, ତଥାପି ବଦଳିଯାଏ। ଅତୀତ କଥା ଭାବି ଦୁଃଖ କର ନାହିଁ, ବର୍ତ୍ତମାନକୁ ଦେଖି ଗର୍ବ କର ନାହିଁ, ଭବିଷ୍ୟତ ପାଇଁ ଚିନ୍ତା କର ନାହିଁ, କାରଣ ସବୁ ସେଇ ଭଗବାନଙ୍କ ଲୀଳା। ବୋହି ଯାଉଥିବା ପାଣି, ବାହାରି ଯାଇଥିବା କଥା, ବିତି ଯାଇଥିବା ସମୟ ଓ ଚାଲି ଯାଇଥିବା ପିଲାଦିନ ଜୀବନରେ କେବେ ବି ଫେରି ଆସେ ନାହିଁ। ପଥରର ଗୋଟିଏ ଗୁଣ, ତାର ଦୁର୍ବଳତା ଯେ ସେ କେବେ ତରଳେ ନାହିଁ, କିନ୍ତୁ ଗୋଟିଏ ଗୁଣ ଉତ୍ତମ ଯେ ସେ କେବେ ବଦଳେ ନାହିଁ। କିନ୍ତୁ ମଣିଷ ପଥରଠୁ ବି ଭୟଙ୍କର, ତରଳେ ବି ଆଉ ବଦଳେ ବି। ଜୀବନ ଅତି ସୁନ୍ଦର। ଗୋଟିଏ ଦିନ, ଗୋଟିଏ ଘଣ୍ଟା ଏବଂ ଗୋଟିଏ ମିନିଟ୍ ଆପଣଙ୍କ ଜୀବନରେ ଆଉ ଆସିବ ନାହିଁ। ଝଗଡ଼ା, କ୍ରୋଧରୁ ଦୂରେଇ ରୁହ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସୁନ୍ଦର କଥା କୁହ। ଏ ସଂସାରରେ ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ମଣିଷର ନିଜ ବୁଦ୍ଧି। ସବୁଠାରୁ ଭଲ ଅସ୍ତ୍ର ହେଉଛି ଧୈର୍ଯ୍ୟ। ସବୁଠାରୁ ଭଲ ସୁରକ୍ଷା ହେଉଛି ବିଶ୍ୱାସ ଏବଂ ସବୁଠାରୁ ଭଲ ଔଷଧ ହେଉଛି ହସ। ଯାହା ସହଜରେ ମିଳିଥାଏ, ତାହା ସବୁଦିନ ପାଇଁ ରହିନଥାଏ। ଯାହା ସବୁଦିନ ପାଇଁ ରହିଥାଏ, ତାହା ଏତେ ସହଜରେ ମିଳିନଥାଏ। କାହାର ଅଭିଶାପ ଆମକୁ ଖରାପ କରିପାରିବ ନାହିଁ କି କାହାର ଆଶୀର୍ବାଦ ଆମକୁ ଭଲ କରିପାରିବ ନାହିଁ। ସବୁ ଆମ କର୍ମ ଉପରେ ନିର୍ଭର କରେ। ଜୀବନ ଏବଂ ସମୟ ସର୍ବୋତ୍ତମ ଶିକ୍ଷକ। ଜୀବନ ଆମକୁ ସମୟର ବ୍ୟବହାର ଶିଖାଏ ଏବଂ ସମୟ ଆମକୁ ଜୀବନର ମୂଲ୍ୟ ଶିଖାଏ। ସମୟ ଓ ସମ୍ପର୍କ ଯେବେ ମିଶି ମଣିଷକୁ ଧୋକା ଦିଅନ୍ତି, ମଣିଷ କେବଳ ବାହାରୁ ନୁହେଁ, ଭିତରୁ ବି ଭାଙ୍ଗିଯାଏ। ଶ୍ରେଷ୍ଠତା ଜନ୍ମରୁ ଆସିନଥାଏ, ଗୁଣ ଯୋଗୁଁ ପ୍ରାପ୍ତ ହୋଇଥାଏ। କ୍ଷୀର, ଦହି, ଘିଅ ସବୁ ଗୋଟେ କୂଳର ହୋଇଥିଲେ ବି ସଭିଙ୍କର ମୂଲ୍ୟ ଅଲଗା ଅଲଗା ହୋଇଥାଏ। ସାଥିରେ ରହି ଯିଏ ଆମ ସହ ଛଳନା କରେ, ତା'ଠାରୁ ବଡ଼ ଶତ୍ରୁ କେହି ନାହିଁ ଏବଂ ଆମ ମୁହଁରେ ଯିଏ ଆମର ଖରାପ ଗୁଣ କହିଥାଏ, ତା'ଠାରୁ ବଡ଼ ମିତ୍ର